Hello students, this is Shivana Mohanty. Welcome to my educational channel SME Teaching. ବର୍ତ୍ତମାନ ଆଜି ଆଲୋଚନା କରିବା ବ୍ୟାବର୍ତ୍ତନ ବିଷୟରେ। ବ୍ୟାବର୍ତ୍ତନ ଏକ ଅବ୍ୟବହିତ ଅବରୋହ ଅନୁମାନ ହେଲା। ବ୍ୟାବର୍ତ୍ତନ ଗୋଟିଏ ଅବ୍ୟବହିତ ଅବରୋହ ଅନୁମାନ। ମୁଁ କହିଥିଲି ଅବରୋହ ଅନୁମାନ ଦୁଇ ପ୍ରକାର, ବ୍ୟବହିତ, ଅବ୍ୟବହିତ। ଅବ୍ୟବହିତ ଅନୁମାନ କେତେବେଳେ ଆମେ କହିବା? ଯେତେବେଳେ ଗୋଟିଏ ମାତ୍ର ହେତୁବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ, ସେତେବେଳେ ଆମେ ତାକୁ ଅବ୍ୟବହିତ ଅନୁମାନ ବୋଲି କହୁ। ବ୍ୟାବର୍ତ୍ତନ ଗୋଟିଏ ଅବ୍ୟବହିତ ଅନୁମାନ। ତାମାନେ ଏଠି ଆମେ ଗୋଟିଏ ହେତୁ ବାକ୍ୟ ପାଇବା, ସିଦ୍ଧାନ୍ତ ଗୋଟିଏ ବାହାରିବ। ତାହେଲେ ଗୋଟିଏ ହେତୁ ବାକ୍ୟରେ ଆମେ କ'ଣ ପାଇବା? ସିଦ୍ଧାନ୍ତ ପାଇବା। ହେତୁ ବାକ୍ୟ ଗୋଟିଏ, ସିଦ୍ଧାନ୍ତ ଗୋଟିଏ, ତାହେଲେ ତର୍କ ବାକ୍ୟ କେତୋଟି ହେଲା? ଦୁଇଟି ତର୍କ ବାକ୍ୟର ବ୍ୟବହାର ହେବ। ଦେଖ, ଏଠି ବ୍ୟାବର୍ତ୍ତନର ହେତୁ ବାକ୍ୟକୁ କ'ଣ କହନ୍ତି? ବ୍ୟାବର୍ତ୍ତନୀୟ। ଆଉ ବ୍ୟାବର୍ତ୍ତନର ସିଦ୍ଧାନ୍ତକୁ କହନ୍ତି ବ୍ୟାବର୍ତ୍ତିତ। ଏଇ ଯୋଉ ବ୍ୟାବର୍ତ୍ତନ ହେଉଛି, ତାର ନିୟମ କ'ଣ? କେମିତି ଆମେ ବ୍ୟାବର୍ତ୍ତନ କରିବା, କେମିତି ସେମାନଙ୍କ ମଧ୍ୟରେ ସମ୍ପର୍କ ଆସିବ, ହେତୁ ବାକ୍ୟରେ ଥିବା ଯେଉଁ ପଦ ଗୁଡ଼ିକ ଅଛି ସେ ସିଦ୍ଧାନ୍ତକୁ କୋଉଭଳି ଭାବରେ ଯିବ, ଅର୍ଥାତ୍ ବ୍ୟାବର୍ତ୍ତନୀୟରେ ଯେଉଁ ପଦ ଗୁଡ଼ିକ ଅଛି ସିଦ୍ଧାନ୍ତରେ କୋଉଭଳି ଭାବରେ ଯିବ, ଗୁଣ କୋଉଭଳି ରହିବ, ପରିମାଣ କ'ଣ ରହିବ। ଆଉ ସାଧାରଣ ଭାବେ ଆମେ ଜାଣିଛେ କୌଣସି ଅବ୍ୟାପ୍ତ ପଦ ସିଦ୍ଧାନ୍ତ ଗଲାବେଳେ ବ୍ୟାପ୍ତ ହୋଇପାରିବ ନାହିଁ, ବୁଝିହେଲା? ତାର ଉପରେ ଆଧାର କରି ଏହାର ନିୟମ ଗୁଡ଼ିକ ଅଛି। ପରୀକ୍ଷାରେ ନିୟମ ପଡ଼େ 3 ମାର୍କିଆ, ସମବର୍ତ୍ତନ ନିୟମ ପଡ଼େ 3 ମାର୍କ, କିମ୍ବା ବ୍ୟାବର୍ତ୍ତନ ନିୟମ ପଡ଼ିବ 3 ମାର୍କ। ବୁଝିହେଉଛି? ନିୟମାବଳୀ ଗୁଡ଼ିକ ମନେ ରଖିବ ପିଲାମାନେ। ତମମାନଙ୍କ ପାଖେ ବହି ଥିବ କି ସାମ୍ପୁଲ ପେପର ଥିବ, ସେଥିରେ ସବୁ ଲେଖା ହେଇଛି। କିନ୍ତୁ ସେଗୁଡ଼ା ଲେଖା ହେଇଗଲେ କ'ଣ ହେବ? ତମକୁ ବୁଝିବା ଦରକାର। ସେଇଥିପାଇଁ ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଦେଖ, ତାହେଲେ ବ୍ୟାବର୍ତ୍ତନର ନିୟମ ଗୁଡ଼ିକ କ'ଣ ନା, ଆମେ ଯେଉଁ ହେତୁ ବାକ୍ୟ ଲେଖୁ, ହେତୁ ବାକ୍ୟ କ'ଣ ହେଇପାରେ? ଚାରି ପ୍ରକାର ଯେଉଁ ତର୍କ ବାକ୍ୟ ଅଛି, ସେମାନଙ୍କ ମଧ୍ୟରୁ କୌଣସି ଗୋଟିଏ ହେତୁ ବାକ୍ୟ ହେବ ବା ବ୍ୟାବର୍ତ୍ତନୀୟ ହେବ। ସେଠି ହେତୁ ବାକ୍ୟର ଉଦ୍ଦେଶ୍ୟ ବା ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତରେ ସେଇ ଉଦ୍ଦେଶ୍ୟ ହେବ। ବ୍ୟାବର୍ତ୍ତନୀୟରେ ଯେଉଁ ଉଦ୍ଦେଶ୍ୟ ପଦ ଥିବ, ତାହା ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ପଦ ହେବ। ପୁଣି ଆଉ ଗୋଟେ ଦ୍ୱିତୀୟ ନିୟମ ଦେଖ, ବ୍ୟାବର୍ତ୍ତନୀୟରେ ଯେଉଁଟା ବିଧେୟ ପଦ ଥିବ, ବ୍ୟାବର୍ତ୍ତନୀୟରେ ଯେଉଁଟା ବିଧେୟ ପଦ ଥିବ, ତାର ବିରୁଦ୍ଧ ପଦଟା ବ୍ୟାବର୍ତ୍ତିତରେ ବିଧେୟ ପଦ ହେବ। ତାମାନେ ବ୍ୟାବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ରୂପେ ବ୍ୟବହୃତ ହୁଏ। ତୃତୀୟ ନିୟମ, ଗୁଣ ଅସମାନ ରହିବ। ଗୁଣ କ'ଣ ଆମେ ଜାଣିଛେ? ସଦର୍ଥକ, ନନର୍ଥକ। ଗୁଣ ଅସମାନ ରହିବ ବା ଗୁଣ ବିପରୀତ ରହିବ। ଯଦି ବ୍ୟାବର୍ତ୍ତନୀୟର ଗୁଣ ଆମର ସଦର୍ଥକ ଅଛି, ତାହେଲେ ବ୍ୟାବର୍ତ୍ତିତର ଗୁଣ କ'ଣ ହେବ? ତା ବିପରୀତରେ ନନର୍ଥକ ହେବ। ଯଦି ନନର୍ଥକ ଥିବ, ତାହେଲେ ସଦର୍ଥକ ହେବ। ତାପରେ ପରିମାଣ ସମାନ ରହିବ। କ'ଣ ନା, ଯଦି ବ୍ୟାବର୍ତ୍ତନୀୟ ସାର୍ବିକ ତର୍କ ବାକ୍ୟ ହୋଇଥାଏ, ବ୍ୟାବର୍ତ୍ତିତ ମଧ୍ୟ ସାର୍ବିକ ତର୍କ ବାକ୍ୟ ହେବ। ତାପରେ ଯଦି ଆଂଶିକ ହୋଇଥାଏ, ତାହେଲେ ଏଇଟା ମଧ୍ୟ ବ୍ୟାବର୍ତ୍ତିତ ମଧ୍ୟ ଆଂଶିକ ହେବ। ତାପରେ ଆଉ ଗୋଟେ ସାଧାରଣ ଭାବରେ ଆମେ ଦେଖୁ, ଏଠି ପଞ୍ଚମ ନିୟମ ଅଛି ନା, ବ୍ୟାବର୍ତ୍ତନୀୟର ଅବ୍ୟାପ୍ତ ପଦ ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ତାମାନେ ଯେଉଁ ପଦ ବ୍ୟାବର୍ତ୍ତନୀୟରେ ଅବ୍ୟାପ୍ତ, ତାହା ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ତାହେଲେ ଏଇ ପାଞ୍ଚଟା ନିୟମ ମନେ ପକାଇଦେବା। ପୁଣି ଆଉଥରେ ପାଞ୍ଚଟା ନିୟମକୁ ଆଉଥରେ ରିଭାଇଜ କରିନେଲେ ଆମେ କରିବା ସବୁ ତର୍କ ବାକ୍ୟ ଗୁଡ଼ିକର ବ୍ୟାବର୍ତ୍ତନ କରିବା। ପ୍ରଥମ, ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ହୁଏ, ତାମାନେ ଉଦ୍ଦେଶ୍ୟ ପଦ ଯାଇକି ଉଦ୍ଦେଶ୍ୟ ହେବ। ଦୁଇରେ, ବ୍ୟାବର୍ତ୍ତନୀୟର ବିଧେୟ ପଦ ଯେଉଁ ଅଛି, ସେଇ ବିଧେୟ ପଦର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ରୂପେ ବ୍ୟବହୃତ ହୁଏ। ତୃତୀୟ ନିୟମ ହେଉଛି ଗୁଣ ସମାନ ରହିବ। ଗୁଣ ସମାନ ରହିବ କ'ଣ? ସଦର୍ଥକ ଥିଲେ ସଦର୍ଥକ ରହିବ, ଆଉ ଯଦି ନନର୍ଥକ ଥିବ ତାହେଲେ ନନର୍ଥକ ରହିବ। ତାପରେ ପରିମାଣ ସମାନ। ପରିମାଣ ଆମେ ଜାଣିଛେ ସାର୍ବିକ, ଆଂଶିକ।
ଏଇ ସାର୍ବିକ ପାଇଁ ଆଉ ଅନେକ ଗୁଡ଼ିଏ ଶବ୍ଦର ବ୍ୟବହାର ଅଛି, ଆଂଶିକ ପାଇଁ ଅନେକ ଗୁଡ଼ିଏ ଶବ୍ଦର ବ୍ୟବହାର ଅଛି, କିନ୍ତୁ ମୁଁ ତୁମକୁ ସାର୍ବିକ ଆଂଶିକ ଭାବରେ ବୁଝେଇଛି, ତେଣୁ ସାର୍ବିକ ଆଂଶିକ ଭାବରେ ସବୁ କଥା କହୁଛି। ଦେଖ, ସାର୍ବିକ ଯଦି ଥିବ ବ୍ୟାବର୍ତ୍ତନୀୟ, ତାହେଲେ ବ୍ୟାବର୍ତ୍ତିତ ମଧ୍ୟ ସାର୍ବିକ ହେବ। ଯଦି ବ୍ୟାବର୍ତ୍ତନୀୟ ଆଂଶିକ ଥିବ, ତାହେଲେ ବ୍ୟାବର୍ତ୍ତିତ ଆଂଶିକ ହେବ। ଗଲା। ପଞ୍ଚମ ନିୟମଟି ହେଲା, ଯେଉଁ ପଦ ବ୍ୟାବର୍ତ୍ତନୀୟରେ ଅବ୍ୟାପ୍ତ ତାହା ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ତାହେଲେ ଏବେ ଯିବା ଆମେ ଚାରି ପ୍ରକାର ଯେଉଁ ତର୍କ ବାକ୍ୟ ଅଛି ତର୍କଶାସ୍ତ୍ରରେ, ସେ ଚାରି ପ୍ରକାର ତର୍କ ବାକ୍ୟକୁ ଆମେ ବ୍ୟାବର୍ତ୍ତନ କରିବା। ଦେଖ, ହେତୁ ବାକ୍ୟ ହିସାବରେ ଆମେ ଚାରି ପ୍ରକାର ତର୍କ ବାକ୍ୟକୁ ନେବା ଆଉ ତାର ବ୍ୟାବର୍ତ୍ତନ କରିବା। ପ୍ରଥମେ ନେବା ଆ ତର୍କ ବାକ୍ୟ। ଦେଖ, ସାଙ୍କେତିକ ଭାବେ ଲେଖିଲେ ଆମେ ଆ ତର୍କ ବାକ୍ୟକୁ କେମିତି ଲେଖିବା? ମୁଁ ବୁଝେଇବା ପାଇଁ କହୁଛି, ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ପାଇଁ କିଛି କହୁନି, ବୁଝେଇବା ପାଇଁ କହୁଛି। ବୁଝିଲେ ସର୍ଟ କ୍ୱେଶ୍ଚିନ୍ କ୍ୟାପଚର କରିବା ଆରାମସେ। 50 ମାର୍କସର ପଡ଼ୁଛି ତମର, ପୁରା ଏକ ମାର୍କିଆ କ୍ୱେଶ୍ଚିନ୍ ଅପସନ୍ ବାଲା ପଡ଼ୁଛି। ବୁଝିଥିଲେ ସିନା କିଛି କରିବ। ତେଣୁ ବୁଝିବାଟା ଆଗ, ବୁଝିଲା ପରେ ତାପରେ ଆସିବ 2 ମାର୍କିଆ କେମିତି ଲେଖିବ, 3 ମାର୍କିଆ କେମିତି ଲେଖିବ, ଲଙ୍ଗ କ୍ୱେଶ୍ଚିନ୍ କେମିତି ଲେଖିବ। ବର୍ତ୍ତମାନ ଦେଖ, ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ କେମିତି ହେବ। ଆ ତର୍କ ବାକ୍ୟ ଲେଖିଲେ ସିମ୍ବଲିକଲି ଆମେ କେମିତି ଲେଖିବା? ସମସ୍ତ କ ଖ ଅଟନ୍ତି, ସମସ୍ତ କ ଖ ଅଟନ୍ତି। ପ୍ରଥମ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ରହିବ, ରହିଲା। ତାପରେ ଦ୍ୱିତୀୟ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟର ଯେଉଁ ବିଧେୟ ପଦ ଅଛି, ଏଠି ବିଧେୟ ପଦ କିଏ? ଖ। ତାର ବିରୁଦ୍ଧ ପଦଟା ରହିବ। ବିରୁଦ୍ଧ ପଦ ପାଇଁ ଆମେ ତା ପୂର୍ବରୁ କ'ଣ କରିବା ନା ଅ ଲେଖି ଗୋଟେ ହାଇପେନ୍ ଦେଇଦେବା, ଅ ଖ ହେଲା। ତାପରେ କ'ଣ? ତୃତୀୟ ନିୟମ ଅନୁସାରେ ଗୁଣ ଅସମାନ ରହିବ। ଯଦି ସଦର୍ଥକ ହେଇଥିବ ନଞ୍ଜର୍ଥକ ହେବ, ନଞ୍ଜର୍ଥକ ହେଇଥିଲେ ସଦର୍ଥକ ହେବ। ଏଠି ଅଟନ୍ତି ଅଛି, ସଦର୍ଥକ ଅଛି, ତେଣୁ ଆମେ ନଞ୍ଜର୍ଥକ କରିବା। ନଞ୍ଜର୍ଥକ କଲେ ଆମେ କ'ଣ ଲେଖିବା? ନୁହନ୍ତି ଲେଖିବା। ନଞ୍ଜର୍ଥକ କଲେ କ'ଣ ଲେଖିବା ଆମେ? ନୁହନ୍ତି ଲେଖିବା। ବର୍ତ୍ତମାନ ଏଠି ଗଲା। ଚତୁର୍ଥ ନିୟମ ଅନୁସାରେ ପରିମାଣ କ'ଣ ହେବ? ସମାନ ହେବ। ଅର୍ଥାତ୍ ନଞ୍ଜର୍ଥକ, ଏଇଟା ସଦର୍ଥକ ଅଛି, ଏଇଟା ନଞ୍ଜର୍ଥକ ଅଛି। ଏଇଟା ଆ ତର୍କ ବାକ୍ୟ ହେତୁ ସାର୍ବିକ ଅଛି, ଏଠି ସେଇ ସାର୍ବିକ ରହିବ। ସାର୍ବିକ ନଞ୍ଜର୍ଥକ ତର୍କ ବାକ୍ୟଟି ସୃଷ୍ଟି କଲେ ଆମେ ଏ ହିଁ ପାଇବା। କ'ଣ ପାଇବା? ଏ ପାଇବା। ବୁଝିହେଲା? କିନ୍ତୁ ଏ ସବୁ ଯଦି ଏ ପାଉଛେ, ତାହେଲେ ଆମେ ଆରାମସେ ଏଠି କୌଣସି ଲେଖିଦେବା। ଏ ହବ ମାନେ ଆମେ କ'ଣ ଲେଖିବା? କୌଣସି ଲେଖିବା। କିନ୍ତୁ ପଞ୍ଚମ ନିୟମକୁ ଆମକୁ ପ୍ରମାଣ ଦେବାକୁ ପଡ଼ିବ ଯେ ଯେଉଁ ପଦ ବ୍ୟାବର୍ତ୍ତନୀୟରେ ଅବ୍ୟାପ୍ତ ତାହା ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ବର୍ତ୍ତମାନ ଆମେ ଆ ତର୍କ ବାକ୍ୟରେ ଜାଣିଛେ ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ। ତେଣୁ ଏଇ ଯୋଉ ଉଦ୍ଦେଶ୍ୟ ପଦ କ ଅଛି, ବ୍ୟାବର୍ତ୍ତିତରେ ଯାଇ ଏଠି ବସିଛି କ। ଯେହେତୁ ଏଠି ବ୍ୟାବର୍ତ୍ତନୀୟରେ ବ୍ୟାପ୍ତ ଅଛି, ଏଠାରେ କ'ଣ ହେଇପାରିବ? ବ୍ୟାପ୍ତ ହେଇପାରିବ, ଅବ୍ୟାପ୍ତ ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଆମର କ'ଣ କରାଯାଇଛି? ବ୍ୟାପ୍ତ। ଏ ତର୍କ ବାକ୍ୟ ଯେହେତୁ ଏ ତର୍କ ବାକ୍ୟର ଉଭୟ ପଦ ବ୍ୟାପ୍ତ, ବୁଝିହେଲା? ଏ ତର୍କ ବାକ୍ୟର ଉଭୟ ପଦ ବ୍ୟାପ୍ତ, ଏଠି ବ୍ୟାପ୍ତ ହବାରେ ଏଇଟା କିଛି ଅସୁବିଧା ନାହିଁ। ତାପରେ ଏଠି ଖ ଅଛି, ଏଠି ଖ ର ବ୍ୟବହାର ହେଇନି। ଖଟା ଅଛି କିନ୍ତୁ ଆଂଶିକ ଅଛି। କ'ଣ ଅବ୍ୟାପ୍ତ ପଦ ଖଟା ଅଛି, ଏଇଟା ଗୋଟେ ଅବ୍ୟାପ୍ତ ପଦ ଅଛି ବା ଆଂଶିକ ପଦ ଅଛି, ସମ୍ପୂର୍ଣ୍ଣ ପଦ ନାହିଁ, ହେଲା, ଆଂଶିକ ପଦ ଅଛି। ତେଣୁ ସେ ଆଂଶିକଟା ଏଠି ସାର୍ବିକ ହେଇପାରିବନି। କିନ୍ତୁ ଏଠି ଖ ବ୍ୟବହାର ହେଇନି। ଏଠି କ'ଣ ହେଇଛି? ଖ ର ବିରୁଦ୍ଧ ପଦ, ବିରୁଦ୍ଧ ପଦ ହେଇଛି ଅ ଖ। ତେଣୁ ସେ ବ୍ୟାପ୍ତ ହଉ କି ଅବ୍ୟାପ୍ତ ହଉ କିଛି ଅସୁବିଧା ନାହିଁ। ଏଠାରେ ଏ ତର୍କ ବାକ୍ୟ ଯେହେତୁ ଏଠି କ'ଣ ହେଇଛି? ବ୍ୟାପ୍ତ ଅଛି। ଆମେ ଜାଣିଛେ ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ। ଏ ତର୍କ ବାକ୍ୟର ଉଭୟ ପଦ ବ୍ୟାପ୍ତ। ତାହେଲେ ଏଠି ଆମେ କ'ଣ ଜାଣିଲେ? ତାହେଲେ ଆମେ କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ?
ଯେ ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ହୁଏ? ଏ ହୁଏ। ନେକ୍ସଟ କରିବା ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ। ଇ ହର୍ଷେଇ, ବୁଝିଲା? ଇ ତ ଦିଟା ଆମର ଅଛି, ହର୍ଷେଇ ଅଛି, ଦୀର୍ଘେଇ ଅଛି। ଇ ନାମକରଣ କରାହେଇଛି ହର୍ଷେଇ। ଇ ତର୍କ ବାକ୍ୟ ଲେଖ। କ'ଣ ଲେଖିବା? କେତେକ କ ଖ ଅଟନ୍ତି। ତାହେଲେ ଇ ତର୍କ ବାକ୍ୟ କ'ଣ? କେତେକ କ ଖ ଅଟନ୍ତି। ପ୍ରଥମ ନିୟମ ଅନୁସାରେ ଉଦ୍ଦେଶ୍ୟ ପଦକୁ ଉଦ୍ଦେଶ୍ୟ ସ୍ଥାନରେ ରଖିଲେ। ଉଦ୍ଦେଶ୍ୟ ପଦ କିଏ ଅଛି? କ ଅଛି, ନେଇକି ଉଦ୍ଦେଶ୍ୟ ସ୍ଥାନରେ ରଖିଲେ। ତାପରେ ବିଧେୟ ପଦ କିଏ ଅଛି? ଖ। ବିଧେୟର ବିରୁଦ୍ଧ ପଦ ଯିବ ଅ ଖ। ତାମାନେ ସେଠି ଯୋଉ ପଦ ଥିବ, ବ୍ୟାବର୍ତ୍ତନୀୟ ବିଧେୟରେ ଯୋଉ ପଦ ଥିବ ତାର ବିରୁଦ୍ଧ ପଦ ଯିବ ବ୍ୟାବର୍ତ୍ତିତକୁ। ବିରୁଦ୍ଧ ପଦ ଗଲା, ବିଧେୟ ସ୍ଥାନରେ ରହିଲା। ତାପରେ ଆମେ ଜାଣିଛେ ଗୁଣ ଅସମାନ ରହିବ। ଅଟନ୍ତି ଅଛି, ଅଟନ୍ତି ଅଛି, ତାର ବିପରୀତରେ କ'ଣ ହବ? ନୁହନ୍ତି ହବ। ବୁଝିହେଲା? ତାପରେ ଆମେ ଜାଣିଛେ ଏଠି ପରିମାଣ ସମାନ ରହିବ। ଚତୁର୍ଥ ନିୟମ ଅନୁସାରେ ପରିମାଣ ସମାନ ରହିବ। ତାମାନେ ଏଇଟା ଆଂଶିକ ଯେହେତୁ ଅଛି, ଏଇଠି ଆଂଶିକ ତର୍କ ବଚନଟା ରହିବ। ଆଂଶିକ ଆଉ ନୁହନ୍ତି ହେଲେ କୋଉ ତର୍କ ବଚନ ହବ? ଓ। ତାହେଲେ ଆଂଶିକ ନଦର୍ଥକ ହେବା ପାଇଁ ଆମର ଓ ତର୍କ ବଚନ ହବ। ତାହେଲେ ଓ ତର୍କ ବଚନ ହେଲେ ଆମେ ଏଠି କ'ଣ ଲେଖିବା? କେତେକ ଲେଖିବା। କେତେକ ନୁହନ୍ତି ଗଠନ ହୁଏ ଓରେ। କେତେକ କ ଅ ଖ ନୁହନ୍ତି। ଆମେ ଏଠି ଲକ୍ଷ୍ୟ କରିବା, ଇ ତର୍କ ବଚନ ଅଛି ବ୍ୟାବର୍ତ୍ତନୀୟ। ଇ ତର୍କ ବଚନ ଉଭୟ ପଦ ଅବ୍ୟାପ୍ତ। ତାମାନେ ଏଠି ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦ ବି ଅବ୍ୟାପ୍ତ। ଉଦ୍ଦେଶ୍ୟ ପଦ ଉଦ୍ଦେଶ୍ୟ ସ୍ଥାନରେ ରହିଲା ବ୍ୟାବର୍ତ୍ତିତର, ତେଣୁ ସିଏ ଅବ୍ୟାପ୍ତକୁ ଅବ୍ୟାପ୍ତ ରହିଲା, କିଛି ଅସୁବିଧା ନାହିଁ। ତାପରେ ଓ ତର୍କ ବଚନର ବିଧେୟ ପଦ ବ୍ୟାପ୍ତ, କିନ୍ତୁ ବିଧେୟ ପଦ ବ୍ୟାପ୍ତ ହେଲେ ଅସୁବିଧା କିଛି ହବନି, କାରଣ ଏଠି ଯୋଉ ବିଧେୟ ଅଛି ଖ, ଏଠି ବିଧେୟରେ ଖ ନାହିଁ, ତାର ବିରୁଦ୍ଧ ପଦ ଅଛି, ଅ ଖ ଅଛି, ତେଣୁ ତାହା ବ୍ୟାପ୍ତ ହେଲେ କି ଅବ୍ୟାପ୍ତ ହେଲେ କିଛି ଅସୁବିଧା ନାହିଁ। ଯଦି ସିଧାସଳଖ ଖ ଯାଇଥାନ୍ତା ତାହେଲେ ସେଟା ଅବ୍ୟାପ୍ତ ଅଛି ମାନେ କ'ଣ ହେଇଥାନ୍ତା? ଅବ୍ୟାପ୍ତ ରହିବାକୁ ବାଧ୍ୟ ହେଇଥାନ୍ତା। କିନ୍ତୁ ଆମର ନିୟମ ଅନୁସାରେ କ'ଣ ଯିବ? ବ୍ୟାବର୍ତ୍ତନୀର ବିଧେୟ ପଦର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ କ'ଣ ହେବ? ବିଧେୟ ପଦ ହବ। ହେଲା? ତେଣୁ ଆମେ ଜାଣିଲେ ଇ ତର୍କ ବଚନର ବ୍ୟାବର୍ତ୍ତନ କ'ଣ ହେଲା ନା ଇ ତର୍କ ବଚନର ବ୍ୟାବର୍ତ୍ତନ ହେଲା ଓ। ନେକ୍ସଟ ଆମେ କ'ଣ କରିବା ନା ଏ ତର୍କ ବଚନର ବ୍ୟାବର୍ତ୍ତନ କରିବା। ଏ ତର୍କ ବଚନର ଉଭୟ ପଦ କ'ଣ? ବ୍ୟାପ୍ତ। ତେଣୁ ପଞ୍ଚମ ନିୟମରେ କିଛି ଅସୁବିଧା ହବନି ଏଠି। ଦେଖ, ଏ ଲେଖିଲେ ଆମେ କ'ଣ ଲେଖିବା? କୌଣସି କ ଖ ନୁହନ୍ତି। ମୁଁ ସିମ୍ବଲିକଲି ବୁଝାଉଛି, ହେଲା? ଦେଖ, ପ୍ରଥମ ନିୟମ ଅନୁସାରେ ବ୍ୟାବର୍ତ୍ତନର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ହେବ। କ କୁ କ ରଖିଲି। ତାପରେ ବିଧେୟ ପଦର ବିରୁଦ୍ଧ ପଦ, ଦ୍ୱିତୀୟ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ପଦ, ବିଧେୟ ପଦ କିଏ ଅଛି? ଖ ଅଛି। ଖର ବିରୁଦ୍ଧ ପଦ କିଏ? ଅ ଖ। ନୁହନ୍ତି ଅଛି, ଗୁଣ ପରିବର୍ତ୍ତନ ହବ, ଅସମାନ ରହିବ। ନୁହନ୍ତି ଅଛି ମାନେ କ'ଣ ହବ? ଅଟନ୍ତି ହେବ। ଦେଖ, ଏଠି ଏଟା ସାର୍ବିକ ତର୍କ ବଚନ, ତେଣୁ ଚତୁର୍ଥ ନିୟମ ଅନୁସାରେ ପରିମାଣ ସମାନ ରହିବ। ପରିମାଣ ସମାନ ରହିଲେ ସାର୍ବିକ ରହିବ। ସାର୍ବିକ ଅଛି ଆଉ ଗୁଣଟା ଅଟନ୍ତି ବା ସଦର୍ଥକ ଅଛି। ସାର୍ବିକ ସଦର୍ଥକ ତର୍କ ବାକ୍ୟ କିଏ? ଆ। ତାହେଲେ ଏଠି ଆମେ କ'ଣ ଲେଖିବା? ସମସ୍ତ। ତାହେଲେ ଆମେ କ'ଣ ଲେଖିଲେ? ସମସ୍ତ କ ଅ ଖ ଅଟନ୍ତି। ଏ ତର୍କ ବାକ୍ୟର ଉଭୟ ପଦ ବ୍ୟାପ୍ତ। ଏ ତର୍କ ବାକ୍ୟର ଉଭୟ ପଦ ବ୍ୟାପ୍ତ। ତେଣୁ ଉଦ୍ଦେଶ୍ୟ ପଦ ଉଦ୍ଦେଶ୍ୟ ସ୍ଥାନରେ ରହିଲା, ବ୍ୟାପ୍ତ ରହିଲା। ତାପରେ ଆ ତର୍କ ବାକ୍ୟର ବିଧେୟ ପଦ ଅବ୍ୟାପ୍ତ। ତେଣୁ ଏଠି ଦୁଇଟି ହେତୁରୁ ଏଠି ବ୍ୟାପ୍ତ ଅଛି, କିନ୍ତୁ ଆମର ଏଇଟା ତ ବିଧେୟ ପଦ ଯୋଉ ଖ ଅଛି, ଖର ବିରୁଦ୍ଧ ପଦ ଯାଇଛି, ସେ ବ୍ୟାପ୍ତ ହଉ କି ଅବ୍ୟାପ୍ତ ହଉ କିଛି ଅସୁବିଧା ନାହିଁ। ଦେଖ, ତାହେଲେ ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ହେଲା? ଏ। ଆଉ ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ହେଲା? ଆ। ଆର ଏ, ଏର ଆ, ଇର ଓ ବାହାର କରିସାରିଛେ। ଏବେ ବାହାର କରିବା ଓର ବ୍ୟାବର୍ତ୍ତନ କ'ଣ ହବ। ତମେ ଜାଣିଛ ଓ ତର୍କ ବାକ୍ୟର ସମାବର୍ତ୍ତନ ସମ୍ଭବ ନୁହେଁ, କିନ୍ତୁ ବ୍ୟାବର୍ତ୍ତନ ସମ୍ଭବ। ବ୍ୟାବର୍ତ୍ତନ ଦେଖିବା। ଦେଖ, ଓ ତର୍କ ବାକ୍ୟ ଲେଖ, କେତେକ କ ଖ। ଓ ତର୍କ ବାକ୍ୟ ଲେଖୁଛି, କେତେକ କ ଖ ନୁହନ୍ତି। ସରିଲା। ତାହେଲେ ଉଦ୍ଦେଶ୍ୟ ପ୍ରଥମ ନିୟମ ଅନୁସାରେ ଉଦ୍ଦେଶ୍ୟ ପଦକୁ ଉଦ୍ଦେଶ୍ୟ ସ୍ଥାନରେ ରଖିଲେ, କ କୁ କ। ଦ୍ୱିତୀୟ ନିୟମ ଅନୁସାରେ ବିଧେୟର ବିରୁଦ୍ଧ ପଦକୁ ନେଇକି ବିଧେୟ ସ୍ଥାନରେ ରଖିଲେ ଅଖ। ତୃତୀୟ ନିୟମ ଅନୁସାରେ ଗୁଣ ଅସମାନ କରିବା, ନୁହନ୍ତି ଅଛନ୍ତି କ'ଣ ଲେଖିବା? ଅଟନ୍ତି। ଚତୁର୍ଥ ନିୟମ ଅନୁସାରେ ପରିମାଣ ସମାନ ହେବ। ଯେହେତୁ ଏଇଟା ଓଟା ଆଂଶିକ ତର୍କବଚନ, ଏଠି ସିଦ୍ଧାନ୍ତ ବି ଆଂଶିକ ହବ। ତାମାନେ ଆଂଶିକ ଏଠି ଅଟନ୍ତି ଅଛି ମାନେ ସଦର୍ଥକ। ଆଂଶିକ ସଦର୍ଥକ ତର୍କବଚନଟି କିଏ? ଇ। ତାମାନେ ଓ ତର୍କବଚନରୁ ଇ ତର୍କବଚନ ହବ। ଇ ହେଲେ ଆମେ ପ୍ରଥମେ କ'ଣ ଲେଖିବା? ଏଠି କେତେକ ଲେଖିବା। ଏତେ କାମ ସରିଗଲା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ନିୟମ ସରିଗଲା। ଏବେ ଦେଖିବା ପଞ୍ଚମ ନିୟମ। ଓ ତର୍କ ବାକ୍ୟର ବିଧେୟ ପଦ ବ୍ୟାପ୍ତ, ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ। ଆମେ ଯେଉଁ ସିଦ୍ଧାନ୍ତ ନେଇଛେ, ସିଦ୍ଧାନ୍ତର ଉଭୟ ପଦ ଅବ୍ୟାପ୍ତ। କାହିଁକି? ଆମେ ଜାଣିଛେ ଇ ତର୍କ ବଚନର ଉଭୟ ପଦ ଅବ୍ୟାପ୍ତ। ବର୍ତ୍ତମାନ ଦେଖ, ଉଭୟ ପଦ ଅବ୍ୟାପ୍ତ ହେଲା, କିଛି ପ୍ରୋବ୍ଲେମ ନାହିଁ। ଆମର ପଞ୍ଚମ ନିୟମ ହେଉଛି ଯେଉଁ ପଦ ବ୍ୟାବର୍ତ୍ତନରେ ଅବ୍ୟାପ୍ତ ତାହା ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ଏଠି ବ୍ୟାବର୍ତ୍ତିତରେ କୌଣସି ପଦ ବ୍ୟାପ୍ତ ନାହିଁ, ତେଣୁ ସେ ପ୍ରସଙ୍ଗକୁ ଯିବାର କିଛି ଆବଶ୍ୟକତା ନାହିଁ। ତାମାନେ ଆମେ ଜାଣିଗଲେ ବ୍ୟାବର୍ତ୍ତନ କେମିତି ହେଉଛି ପାଞ୍ଚଟା ଯାକ ନିୟମ ପ୍ରୟୋଗ କରି। ହଉ, ତାହେଲେ ମୁଁ ଆଉଥରେ ରିଭାଇଜ କରିଦେଉଛି, ପିଲାମାନେ ଦେଖ ନା, ଆମେ ଲେଖିବା। ଦେଖ, ଏଇଠି କମ୍ ସମୟରେ ସର୍ଟ କ୍ୱେଶ୍ଚିନ୍ ପାଇଁ 1 ମାର୍କିଆ ପାଇଁ ଭଲ ଭାବରେ ମନେ ରହିବ। ଦେଖ, ବ୍ୟାବର୍ତ୍ତନର ହେତୁ ବାକ୍ୟକୁ କ'ଣ କହନ୍ତି ନା ବ୍ୟାବର୍ତ୍ତନୀୟ। ସିଦ୍ଧାନ୍ତକୁ କ'ଣ କହନ୍ତି? ବ୍ୟାବର୍ତ୍ତିତ। ତାପରେ ଆ ତର୍କ ବାକ୍ୟର ବ୍ୟାବର୍ତ୍ତିତ କ'ଣ ହେଲା? ଆମେ ଏଠି ଦେଖିଲେ ଏ। ଏ ତର୍କ ବାକ୍ୟର ବ୍ୟାବର୍ତ୍ତିତ କ'ଣ ହେଲା? ଆ ହେଲା। ଆର ଏ, ଏର ଆ। ତାପରେ ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ? ଇର ଓ, ଓର ଇ। କିନ୍ତୁ ମୁଁ ସିରିଏଲି ଲେଖିବି, ଖାଲି ଆର ଏ, ଏର ଆ, ଓର ଇ, ଇର ଓ, ଏଇଟା କହିଦେଲି। ଦେଖ, ଆମେ ସିରିଏଲି ଆ ଇ ଗଲା, ତାପରେ ଏ ଲେଖିବା, ଏର ଆ, ଓର ଇ। ସରିଲା। ତାହେଲେ ବ୍ୟାବର୍ତ୍ତନ ଏଇଠି ଶେଷ। ବ୍ୟାବର୍ତ୍ତନ ସମ୍ପର୍କରେ ମଧ୍ୟ ଡକ୍ଟର ବେନ୍ଙ୍କ ଦ୍ୱାରା ଅଛି ବସ୍ତୁଗତ ବ୍ୟାବର୍ତ୍ତନ, ଯାହାକୁ ସେ ପ୍ରମାଣ କରିଥିଲେ। ଡକ୍ଟର ବେନ୍ ବସ୍ତୁଗତ ବ୍ୟାବର୍ତ୍ତନର ପ୍ରବକ୍ତା। ସେ ବିଷୟରେ ଆମେ ପଛରେ ବସ୍ତୁଗତ ବ୍ୟାବର୍ତ୍ତନ ବିଷୟରେ କହିବି। ସମବର୍ତ୍ତନ ବାକି ଅଛି, ସରଳ ସମବର୍ତ୍ତନ, ଅସରଳ ସମବର୍ତ୍ତନ। ନେକ୍ସଟ କ୍ଲାସରେ କହିବି ସରଳ ସମବର୍ତ୍ତନ, ଅସରଳ ସମବର୍ତ୍ତନ, ତାପରେ ବସ୍ତୁଗତ ବ୍ୟାବର୍ତ୍ତନ। ଏ ତିନିଟା ସର୍ଟ କ୍ୱେଶ୍ଚିନ୍ 1 ମାର୍କିଆ ପାଇଁ ତ କିଛି ଅସୁବିଧା ନାହିଁ, ଆଉ ତାପରେ 2 ମାର୍କିଆ 3 ମାର୍କିଆ ବି ପଡ଼ିପାରେ। ସେଥିପାଇଁକା ମୁଁ ଗୋଟେ କ୍ଲାସ୍ରେ ତିନିଟା ଯାକ ପଢ଼େଇବି ନେକ୍ସଟ। ହଉ, ତାହେଲେ ଆଜିର କାମ ଏଇଠି ଶେଷ, ବୁଝିହେଲା? ଆଉ ପିଲାମାନେ ମନେ ରଖ, ମୋ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଦେବ, ଆଉ ଯେଉଁ ନ୍ୟୁ ଭିଉଅର୍ସ ଅଛ ସବସ୍କ୍ରାଇବ୍ କରିବ। ତେବେ ରହୁଛି।